ଆରେ ଗୋଟେ ଡକାୟତ ସେଠି ଡାଇରେକ୍ଟର ଅଛି। ଏ ଆମ ଏରିଆ ଲୋକ କେହି ଟ୍ରିଟମେଣ୍ଟ ପାଉନାହାନ୍ତି। ମୁଁ ସେ ଡାକ୍ତରଖାନା କରେଇଥିଲି ଜମି ଦେଇକି। ଆମେ ଜମି ଦେଇଛୁ, ଆମ ଏରିଆର ପେସେଣ୍ଟ ଗୋଟେ କେହି ଟ୍ରିଟମେଣ୍ଟ ହେଇପାରୁନି। ମୁଁ 2 ଦିନ ତଳେ ଯାଇଥିଲି, ସେ ଡାଇରେକ୍ଟର ଖୋଜିଲା, ଲୁଚିକି ପଳେଇଲା। ଆମେ ଦେଇଛୁ ତାକୁ 15 ଦିନ ସମୟ, ସେ ଡେପୁଟି ଡାଇରେକ୍ଟରକୁ ଏବଂ ସୁପରିଟେଣ୍ଡେଣ୍ଟକୁ। ଯଦି ଆମ ଅଞ୍ଚଳ ଲୋକ ସୁବିଧା ନ ପାଇବେ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ ବାଡ଼େଇ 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 ହଗେଇକି ଏରିଆରୁ ବିଦାୟ କରିବୁ। ଆମେ ଫିଜିକାଲି ବାଡ଼େଇ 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 ତାଙ୍କ ଝାଡ଼ା ବାହାର କରି ଏ ଅଞ୍ଚଳରୁ ବିଦାୟ କରିବୁ। 15 ଦିନ ସମୟ ଦେଇଛୁ।
ଗୋଟେ ଏମ୍ସ ଭଳିଆ ଏଡ଼େ ବଡ଼ ହସ୍ପିଟାଲ।
କ'ଣ ପାଇଁ ଦେଇଥିଲୁ ଆମେ? ଏମ୍ସ ଗୋଟେ ନାମଜାଦା ହସ୍ପିଟାଲ, କେତେ ଲୋକ ସେଠିକି ଆସୁଛନ୍ତି, କେତେ ରୋଗୀ ଆସୁଛନ୍ତି। ଆମ ଅଞ୍ଚଳର ଗୋଟାଏ ରୋଗୀ ସେ ଟ୍ରିଟମେଣ୍ଟ ପାଇପାରୁନି, ସୁବିଧା ନାହିଁ।
ସେଠି ବି ସିଟି ସ୍କାନ୍ ପାଇଁ ବି ସୁବିଧା ନାହିଁ।
ସୁବିଧା ସିଟି ସ୍କାନ୍ ପାଇଁ ନାହିଁ, କ୍ୟାନ୍ସରର ଅପରେସନ୍ ଥିଏଟର ନାହିଁ, ବହୁ ନାହିଁ ନାହିଁରେ ଅଛି। ଏ ଡାଇରେକ୍ଟର ସବୁ ଖାଇଯାଉଛି, ଯେ ଅଛି ଏଇନା ଏମ୍ସର ଡାଇରେକ୍ଟର ସବୁ ଖାଇଯାଉଛି। ଆମେ 2 ଦିନ ତଳେ ଘେରାଉ କରି ଆସିଛୁ, ସେ ଲୁଚି ପଳେଇଲା। 15 ଦିନ ସମୟ ଦେଇଛୁ, ୟାର ଯଦି ପରିବର୍ତ୍ତନ ନ ହୁଏ ତା ଅବସ୍ଥା ଶୋଚନୀୟ କରିବୁ।